ଅନୁପ ସାଇଙ୍କ ଡବଲ ମର୍ଡର ମାମଲାରେ ଆଉ ଏକ ଖୁଲାସା। ଅପରାଧରେ ଏକାଧିକଙ୍କ ରହିଛି ସମ୍ପୃକ୍ତି। ବୋଲେରୋ ବ୍ୟତୀତ ବ୍ୟବହାର ହୋଇଛି ଇନୋଭା। ହତ୍ୟାକାଣ୍ଡ ସ୍ଥଳରେ ଡେମୋ ଦେଖାଇଲା ଗିରଫ ଡ୍ରାଇଭର ବର୍ଦ୍ଧନ ଟପୁ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରୀକ୍ଷାର ଠିକ୍ ପୂର୍ବରୁ ବହି ଯୋଗାଣ ପ୍ରସଙ୍ଗ ମନ୍ତ୍ରୀଙ୍କ ସ୍ୱୀକାର, ବିଳମ୍ବ ହୋଇଛି ହେଲେ କିଛି ସ୍ଥାନରେ। ଏପଟେ ଦାୟୀ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷାବିତ୍ଙ୍କ ଦାବି। ବାଙ୍କି ନୂଆଗାଁ ହିଂସା ପଛରେ କିଏ? ବିଜେଡି ଆଡ଼କୁ ଅଙ୍ଗୁଳି ଉଠାଇଲେ ମୃତକଙ୍କ ପରିବାର। 24 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ସେପଟେ ସୁନ୍ଦରଗଡ଼ ବଣାଇରେ ପାରିବାରିକ ଶତ୍ରୁତାରୁ ବଡ଼ ଭାଇ ପରିବାରକୁ ପୁରା ସାଫ କରିଦେଲା ସାନ। କାହିଁକି ବେକାରୀରେ ଓଡ଼ିଶା ହେଲା ନମ୍ବର 1? ସରକାରଙ୍କ ନିଯୁକ୍ତି ନୀତି ଓ ଦକ୍ଷତା ବିକାଶ ଯୋଜନାକୁ ନେଇ ଘେରିଲେ ବିରୋଧୀ। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ 16 ଲକ୍ଷ ନିଯୁକ୍ତି ନେଇ ବିଧାନସଭାରେ ରାଜ୍ୟପାଳଙ୍କ ତଥ୍ୟକୁ ନେଇ ବିବାଦ। ଓଏଚ୍ଆର୍ସି ଛାଟ ପରେ ବାଦ୍ ପଡ଼ିଲା 20ଟି ବିବାଦୀୟ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର। ସେଣ୍ଟର ଚୟନରେ ଅନିୟମିତତା ନେଇ ଏକ୍ଜାମ କମିଟି ଓ ଅଭିଭାବକ ସଂଘର ବିରୋଧ ପରେ ନିଷ୍ପତ୍ତି ବଦଳିଥିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେଲେ ଅରବିନ୍ଦ କେଜରିୱାଲ। ବିକାଶ ପାଇଁ ଲୋଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ। ଉତ୍ସବରେ ଆମ୍ ଆଦମୀର ଖାସ୍ ମେହମାନ। ଆକର୍ଷଣରେ କେନ୍ଦ୍ରର ବେବି ମଫଲର ବ୍ୟାଗ୍। ବାରାଣସୀରେ 30ଟି ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦୀନଦୟାଲ ଉପାଧ୍ୟାୟଙ୍କ ବିଶାଳ ମୂର୍ତ୍ତିର ଉନ୍ମୋଚନ ଶୁଭାରମ୍ଭ କଲେ ବାରାଣସୀରୁ କାଶୀ ମହାକାଳ ଏକ୍ସପ୍ରେସ। ଧାରା 370 ଓ ସିଏଏ ସପକ୍ଷରେ ରଖିଲେ ମତ। ଏବଂ ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଆସନ୍ତା 28ରେ ଭୁବନେଶ୍ୱରରେ ସିଏଏ ସପକ୍ଷରେ ଆୟୋଜିତ ଜନସଭାକୁ କରିବେ ସମ୍ବୋଧନ। 29ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କାର୍ଯ୍ୟକ୍ରମ।